ସମୟର ଚକ୍ର ସାଂସ୍କୃତିକ କାର୍ଯ୍ୟକ୍ରମ ଆଞ୍ଚଳିକ ପ୍ରତିଭା ବିକାଶ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ ଅନୁଷ୍ଠିତ। ବାଲେଶ୍ୱର ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ମାସିକ ସମ୍ବାଦ ଭିତ୍ତିକ ପତ୍ରିକା ସମୟର ଚକ୍ର ପକ୍ଷରୁ ନୂଆବର୍ଷ ଉପଲକ୍ଷେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଞ୍ଚଳିକ ପ୍ରତିଭା ବିକାଶ ଷ୍ଟାର ନାଇଟ୍ ସ୍ୱାଗତମ ନୂଆବର୍ଷ 2025 କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ସକାଳେ କବି ଅଭୟ ଦାସ, ଚିତ୍ରଶିଳ୍ପୀ କେଶୁ ଦାସ, ସମାଜ ଉତ୍ତର ଓଡ଼ିଶାର ମୁଖ୍ୟ ଶଶିରଞ୍ଜନ ମଲ୍ଲିକ, ଅଭିନନ୍ଦନ ସମ୍ବାଦପତ୍ରର ସମ୍ପାଦକ ଜଗଦୀଶ ମିଶ୍ର, ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ, ପ୍ରିୟଦର୍ଶନୀ ମହାନ୍ତି, ଗୋପୀକୃଷ୍ଣ ମହାନ୍ତି, ରତିକାନ୍ତ ଦାସ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପରେ ପିଲାମାନଙ୍କ ଭିତରେ ନୃତ୍ୟ, ଗୀତ ଓ ର୍ୟାମ୍ପୱାକ୍ ପ୍ରଭୃତି ପ୍ରତିଯୋଗିତା ଆରମ୍ଭ ହୋଇଥିଲା। 20ରୁ ଉର୍ଦ୍ଧ୍ୱ ଜଜ୍କୁ ନେଇ ପ୍ରତିଯୋଗୀଙ୍କ ମଧ୍ୟରେ କୃତି ପ୍ରତିଯୋଗୀଙ୍କୁ ବଛାଯାଇଥିଲା। ସନ୍ଧ୍ୟାରେ ରେମୁଣା ବିଧାୟକ ସରକାରୀ ଦଳର ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲା ବେଳେ ମୁଖ୍ୟବକ୍ତା କବି ପ୍ରଶାନ୍ତ ଦାସ, ସମାଜସେବୀ ବିକ୍ରମ ପଣ୍ଡା, ପ୍ରକୃତି ବନ୍ଧୁ ସମାଜସେବୀ ସୁମନ୍ତ ଜେନା, ସମାଜସେବୀ ମନୋଜ କୁମାର ଜେନା, ଉତ୍ପଳ କୁମାର କର, ବିକାଶ ପାଢ଼ୀ, ସୋମନାଥ ବିଶ୍ୱାଳ ପ୍ରମୁଖ ଯୋଗଦେଇ ସମୟର ଚକ୍ର କଳା, ସାହିତ୍ୟ, ସଂସ୍କୃତି, ସାମାଜିକ କାର୍ଯ୍ୟକ୍ଷେତ୍ରରେ ବାଲେଶ୍ୱର ଜିଲ୍ଲାର ଉଲ୍ଲେଖନୀୟ କାର୍ଯ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଓ ଉଦାହରଣ ସୃଷ୍ଟି କରିଛି ବୋଲି ମତ ରଖିଥିଲେ। ଏହି କାର୍ଯ୍ୟକ୍ରମକୁ ସମ୍ପାଦକ ସର୍ବେଶ୍ୱର ଜେନା, ସମ୍ପାଦିକା ସତ୍ୟଭାମା ଜେନା, ସମାଜସେବୀ ମନୋଜ ନାୟକ, ଶିକ୍ଷକ ସୁଶାନ୍ତ ବେହେରା, ସୁଜାତା ମିଶ୍ର, ମନୋଜ ମୁଖୀ, ସୁସଙ୍ଗମ ଜେନା ଓ ଶ୍ରୀତମ ଦାସ ପ୍ରମୁଖ ପରିଚାଳନା କରିଥିଲେ। Bureau report, Abhay news Odisha.